ପ୍ରୋଟେକ୍ସନ୍ ଦେଉଛନ୍ତି। ଏଇ ନିଶା କାରବାର କରି, ବ୍ୟବସାୟ କରିକି ଏମାନେ ନବୀନ ପଟ୍ଟନାୟକ ଦେଉଛନ୍ତି। ସେ ନିର୍ବାଚନ ଯଦି ଜିତିକି ଜିତୁଛନ୍ତି ଏ ପଇସାରୁ। ଏବଂ ସେକେଣ୍ଡ ସମସ୍ୟା ଏଠି ହେଉଛି ନିଯୁକ୍ତିର। ଏଠାକାର ଧାମରା ପୋର୍ଟ ଥାଇ ମଧ୍ୟ ଏଠାକାର ଲୋକାଲ ସ୍ଥାନୀୟ ଯୁବକମାନଙ୍କୁ ଚାକିରି ରଖାଯାଉ ନାହିଁ, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ନିଶ୍ଚିତ ଯଥାଶୀଘ୍ର ଏଠି ମେଡ଼ିକାଲ କଲେଜ କରାଯାଉ, ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମିତାକୁ ସୁଦୃଢ଼ କରାଯାଉ ଏବଂ ଭଦ୍ରକ ଜିଲ୍ଲାକୁ, ଭଦ୍ରକ କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରାଯାଉ।